ଅଶ୍ୱିନୀ ଚର୍ଚ୍ଚା। ଇଏ ଚର୍ଚ୍ଚା ବା ଆଲୋଚନା ନିଶ୍ଚିତ କିଛି ନୁହଁ, କାରଣ ରାଜ୍ୟସଭାର ତୃତୀୟ ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଯେଉଁ ଟ୍ୱିଷ୍ଟ କଥାଟି କୁହାଯାଉଛି, କିଛି ବଡ଼ ଟ୍ୱିଷ୍ଟ ନିଶ୍ଚୟ ରହିଛି, ଯାହା ବର୍ତ୍ତମାନ ପ୍ରକାଶକୁ ଅପେକ୍ଷା କରିଛି। ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା ପରେ ଏହି ସସ୍ପେନ୍ସ ନିଶ୍ଚିତ ଭାବରେ ବଢ଼ିଛି। ଆଜି ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମହିଳା କିମ୍ବା ଜନଜାତି ବର୍ଗରୁ କାହାକୁ ମନୋନୀତ କରାଯାଇପାରେ ବୋଲି ବଡ଼ ଆଲୋଚନା ହେଉଛି। କିନ୍ତୁ ଚର୍ଚ୍ଚା ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସରପ୍ରାଇଜକୁ ସମସ୍ତଙ୍କର ଅପେକ୍ଷା ରହିଛି। 2019 ଜୁନରେ ବିଜେପିର ଅଶ୍ୱିନୀ ବୈଷ୍ଣବ ତୃତୀୟ ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ବିଜେଡି ଏବେ ତୃତୀୟ ପ୍ରାର୍ଥୀ ଚୟନ କରିନାହିଁ। ଅନ୍ୟ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିସାରିଲେଣି। ତେଣୁ ଏଥର ଗତଥର ଭଳି ପୁଣି ସରପ୍ରାଇଜ କି? ଗତଥର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ତେଣୁ ବର୍ତ୍ତମାନର ଘଟଣାକ୍ରମକୁ ଦେଖିଲେ ରେଳମନ୍ତ୍ରୀ ବୈଷ୍ଣବ ପୁଣି ଥରେ ସରପ୍ରାଇଜ ପସନ୍ଦ ହେବେ କି? ତେଣୁ ଏହି ପ୍ରଶ୍ନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଯାହା ଆମେ ମୂଳରୁ କହିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ନିଶ୍ଚିତ ନୁହେଁ। ସରପ୍ରାଇଜ ସବୁବେଳେ ସରପ୍ରାଇଜ, ବିଭିନ୍ନ ସମ୍ଭାବନା ରହିଛି ଆଉ ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ସେଠି ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀ, ଝିନ୍ନ ହିକାକାଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏମିତିକି କୌଣସି ମହିଳାଙ୍କୁ ଯେମିତି ବିଜେଡି ପ୍ରାଧାନ୍ୟ ଦେଇ ଆସିଛି, ମହିଳା କ୍ୟାଣ୍ଡିଡେଟ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ। ବିଜେଡି ସୁପ୍ରିମୋଙ୍କର ସରପ୍ରାଇଜକୁ ନିଶ୍ଚୟ ଅପେକ୍ଷା କରାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ସ୍ପେକୁଲେସନ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ବିଶେଷ କରି ଯେଉଁଭଳି ଭାବରେ ମହିଳାଙ୍କ କଥା କୁହାଯାଉଛି, ଜନଜାତି ବର୍ଗର କାହାକୁ ପ୍ରାଧାନ୍ୟ ଦିଆଯାଇପାରେ ସେଭଳି ଆଲୋଚନା କରାଯାଉଛି, ଦକ୍ଷିଣ ଓଡ଼ିଶାରୁ କାହାକୁ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଚୟନ କରାଯାଇପାରେ, ଯେଉଁ ତୃତୀୟ କ୍ୟାଣ୍ଡିଡେଟ୍ କଥା କୁହାଯାଉଛି ରାଜ୍ୟସଭା ରେସ୍ରେ, ବଡ଼ ଟ୍ୱିଷ୍ଟକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ତେଣୁ ଏ ଯେଉଁ ସ୍ପେକୁଲେସନ ଭିତରେ ଯେଉଁ ଘଟଣାକ୍ରମକୁ ଦେଖିଲେ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ବିଶେଷ କରି ଆଜି ଦୁଇ ଜଣ ଯେଉଁମାନଙ୍କର ନାଁ ଘୋଷଣା ହୋଇସାରିଛି, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଅର୍ଥାତ୍ ଲାଗୁଛି କି ଯେ ଯେଉଁଭଳି 2019ରେ ଆମେ ଦେଖିଥିଲେ, ପୁଣି ଥରେ ବୈଷ୍ଣବ ଚର୍ଚ୍ଚା ଭିତରକୁ ଆସିପାରନ୍ତି କି? ଅର୍ଥାତ୍ ସିଏ ପସନ୍ଦ ହେଇପାରନ୍ତି କି?
ଆପଣଙ୍କୁ ପ୍ରଥମେ ଟିକେ ସିକ୍ୱେନ୍ସ ଦେଖିବାକୁ ପଡ଼ିବ। କାଲି 9:20 ସମୟରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କଲେ। ଆଜି ଦିନ 12:45 ସମୟରେ ସେମାନେ ନାମାଙ୍କନ ଦାଖଲ କଲେ। ଆଉ ଯେତେବେଳେ କାଲିଠାରୁ ଆଜି ଭିତରେ ତୃତୀୟ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା ହେଲା ନାହିଁ, ତ ଆ ପରେ ଅନେକ କିଛି ସସ୍ପେନ୍ସ ସାମ୍ନାକୁ ଆସିଛି। ଆଉ ସେ ସସ୍ପେନ୍ସ ଭିତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁଟା ଧସେଇ ପଶିଛି। ଏଇଥିପାଇଁ ଧସେଇ ପଶିଛି, କାରଣ ଗତ ଥର ଅର୍ଥାତ୍ ପୂର୍ବରୁ 2019 ମସିହାରେ ଯେତେବେଳେ ସଂଖ୍ୟା ଯଦି ଆପଣ ଦେଖିବେ, ସଂଖ୍ୟା ବିଜେଡ଼ି ପାଖରେ ଥିଲା, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଏଠୁ ପ୍ରାର୍ଥୀ ହେଇଥିଲେ। ଆଉ ତାପରେ ଯାହା ଯେଉଁ କଥା ଯଦି ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ ଏଠୁ ଜିତିକି ଯାଇଥିଲେ, ନିର୍ବାଚିତ ହେଇକି ଯାଇଥିଲେ। ଏବେ ଯେତେବେଳେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଘୋଷଣା ହେଇଛି, କାରଣ ତିନୋଟି ସଂଖ୍ୟା ଆଉ ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି, ତେଣୁ ଏଠି କଥା ଉଠୁଛି। ଆଉ ତାଙ୍କର ଯେଉଁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଆସନ୍ତାକାଲି ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ 15 ତାରିଖରେ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱରରେ ରହିଛି। କିନ୍ତୁ କ'ଣ ସ୍ପେସିଫିକ୍ କାର୍ଯ୍ୟକ୍ରମ, ସେ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ଯେଉଁ ଚର୍ଚ୍ଚା ହେଉଛି, ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ କଥା ଆସିବା ପରେ ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗେଇଛି, ଯେଉଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହାଯାଉଛି। କାରଣ ଯଦି ତିନି କ୍ୟାଣ୍ଡିଡେଟ୍ ନାଁ ଘୋଷଣା କରିଥାନ୍ତା ବିଜୁ ଜନତା ଦଳ, ତାହେଲେ ଆଜି ତିନି ଜଣ ଯାକ ନାମାଙ୍କନ ଭରିଥାନ୍ତେ। କାରଣ କାଲି ଛୁଟି ରହିଛି, ନାମାଙ୍କନ ଭରି ହେବ ନାହିଁ। ତେଣୁ ଶେଷ ଦିନ ହେଉଛି 15 ତାରିଖ। 15 ତାରିଖରେ ଯାହା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ଆସୁଛି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ରହିବେ। ତେଣୁ ଏଠି କଥା ଉଠୁଛି, ଯେଉଁ ଚର୍ଚ୍ଚା ହେଉଛି, ଇଏ ତାର ଖୋରାକ ଯୋଗାଉଛି ବର୍ତ୍ତମାନ ଏ କଥା ଆସିବା ପରେ। ଆଉ ପୂର୍ବରୁ ଯେହେତୁ ଯାଇଛନ୍ତି, ଓଡ଼ିଶାରୁ ସେ ନିର୍ବାଚିତ ହେଇକି ଯାଇଛନ୍ତି, ତେଣୁ ଏଥିରେ ଏବେ ଯିବାରେ କୌଣସି ସମସ୍ୟା ହେବ ନାହିଁ, ଏକଥା କୁହାଯାଇପାରିବ। ଦ୍ୱିତୀୟ ପଏଣ୍ଟଟି ସବୁଠୁ ବଡ଼ କଥା, ଓଡ଼ିଶା ପ୍ରତି ତାଙ୍କର ଅବଦାନ। ଯଦି ଆମେ ସେ ଦିଗକୁ ଯିବା, ଆପଣ ଜାଣିଛନ୍ତି ସେ ଯେଉଁ ଯେଉଁ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ରେଳ କଥା କହିପାରନ୍ତି ଆପଣ, IT କଥା କହିପାରନ୍ତି, ଟେଲିକମ୍ୟୁନିକେସନ କଥା କହିପାରନ୍ତି। ଏ ଟେଲିକମ୍ୟୁନିକେସନ କ୍ଷେତ୍ରରେ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଯେଉଁଠି ଯେଉଁଠି ସଂଯୋଗ ନଥିଲା, ବିଶେଷ କରିକି 5G ଯଦି ଆପଣ ଦେଖିବେ, 2023 ଜାନୁଆରୀରୁ 5Gର ଶୁଭାରମ୍ଭ ମଧ୍ୟ ତାଙ୍କରି ସମୟରେ ଏଠି ଓଡ଼ିଶାରେ ଆରମ୍ଭ ହେଇଛି, ଭୁବନେଶ୍ୱର ସହିତ ଅନ୍ୟ ସହର ଗୁଡ଼ିକରେ ମଧ୍ୟ ଆରମ୍ଭ ହେଇଛି। ତାକୁ ଛାଡ଼ିଲେ ଟ୍ରେନ୍ ଯେଉଁ ରେଳ କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଠି ଅନେକ ଷ୍ଟେସନକୁ ମଡ଼ର୍ଣ୍ଣାଇଜେସନ କରାଯାଉଛି। ବିଶ୍ୱସ୍ତରୀୟ ଷ୍ଟେସନ ପୁରୀକୁ କରାଯାଉଛି ଆଉ ଭୁବନେଶ୍ୱରକୁ କରାଯାଉଛି। ତା ସହିତ କଟକର ନ୍ୟୁ ଯେଉଁ କଟକର ରେଲ ଷ୍ଟେସନର ତାର ମଡ଼ିଫିକେସନ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି 303 କୋଟି ଟଙ୍କା ବ୍ୟୟରେ। ସେ କଥା ମଧ୍ୟ ନିଜେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିକି କହିଛନ୍ତି। ଆଉ ତା ସହିତ ନିକଟରେ ବାଲେଶ୍ୱର ଯେଉଁ ଷ୍ଟେସନ ରହିଛି, ତାର ମଧ୍ୟ ନବୀକରଣ ପାଇଁ ମଧ୍ୟ ନିଜେ କହିଛନ୍ତି। ଆଉ ଆକୁ ଛାଡ଼ିଲେ ବନ୍ଦେ ଭାରତ ଏକ୍ସପ୍ରେସ ମଧ୍ୟ ତାଙ୍କରି ସମୟରେ ଓଡ଼ିଶାରେ ଚାଲିଛି। ଅନେକ କିଛି କାର୍ଯ୍ୟକ୍ରମ ଓଡ଼ିଶା ପ୍ରତି ତାଙ୍କର ଅବଦାନ ରହିଛି।
ମାନେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖାଯିବ, ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଉ ସେଠି ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ତାଙ୍କ ଦାୟିତ୍ୱରେ ସେଇ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ବିଶେଷ କରି ଯେଉଁ ଘଟଣାକ୍ରମ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯେମିତି ଆପଣ ମଧ୍ୟ କହିଲେ, ଯେଉଁ ଡେଟ୍ ଲାଇନ୍, ଅର୍ଥାତ୍ କିଭଳି ଭାବରେ କେତେବେଳେ କ'ଣ ଘଟିଥିଲା, ସେଇ ଢଙ୍ଗରେ ଯଦି ଦେଖାଯିବ, ଆଜି ଯେତେବେଳେ ଦୁଇ ପ୍ରାର୍ଥୀ ଯାହାଙ୍କ ନାଁ ବିଜେଡି ଘୋଷଣା କରିସାରିଛି ଆଉ ଯେଉଁମାନେ ନାମାଙ୍କନ ଦାଖଲ କରିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଅର୍ଥାତ୍ ସ୍ୱାଭାବିକ ଭାବରେ ସମସ୍ତେ ଆଶା କରୁଥିଲେ ଯେ ଯେତେବେଳେ ସରପ୍ରାଇଜ୍ ହେବ, ସେତେବେଳେ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଯେଉଁ ତିନି ଜଣଙ୍କର ନାଁ ସାମ୍ନାକୁ ଆସିଯିବ ଆଉ ସେମାନେ ଏକା ସାଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବେ, ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେଭଳି ତୃତୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଉପସ୍ଥିତ ରହିଥାନ୍ତେ। କିନ୍ତୁ ଯେମିତି ଲାଗୁଛି, ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା ସରିଲା ଏବଂ ସେମାନେ ନାମାଙ୍କନ ଦାଖଲ କରିସାରିଲେଣି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଅର୍ଥାତ୍ ବିଜେଡି ଶିବିରର କାମ ସରିଯାଇଛି। ବର୍ତ୍ତମାନ ଯେମିତି ଆମେ 2019ର ଚିତ୍ର ଦେଖିଥିଲେ, ସେ ପ୍ରକାର ରିପିଟେସନର ସମ୍ଭାବନା କଥା ଚର୍ଚ୍ଚା ଭିତରକୁ ସ୍ୱାଭାବିକ ଭାବରେ ଆସୁଛି। ସେଇଠି ସର୍ବାଗ୍ରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ।
ଦେଖନ୍ତୁ, ଯେଉଁ କଥା ଚର୍ଚ୍ଚା ଚାଲିଛି, ଯେତେବେଳେ ଦୁଇ ଜଣ କ୍ୟାଣ୍ଡିଡେଟ୍ ସେମାନେ ନାମାଙ୍କନ ଭରିବା ପରେ ଏ ଚର୍ଚ୍ଚାଟା ବେଶୀ ଜୋର ଧରିଛି। ଆଉ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଏ ଚର୍ଚ୍ଚା ଭିତରକୁ ଆସିଛନ୍ତି। ଆଉ ଆର ଯଦି ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ତାଙ୍କର ଓଡ଼ିଶା ଗସ୍ତ। ଆଜି ଯଦି ଆପଣ ଦେଖିବେ, ଯାହା ବର୍ତ୍ତମାନ କଳିଙ୍ଗ ଟିଭି ପାଖରେ ଯେଉଁ ସୂଚନା ରହିଛି, ସେ ଆସନ୍ତାକାଲି ଆସିକି ପହଞ୍ଚୁଛନ୍ତି ଆଉ 15 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ରହିବେ। ଏ କାର୍ଯ୍ୟକ୍ରମ ରହିଛି। ଆପଣ ଗୋଟେ ପଟେ ଦେଖନ୍ତୁ, 15 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଦୁଇଟି କ୍ୟାଣ୍ଡିଡେଟ୍ ବିଜେଡି ଘୋଷଣା କରିଛି, ନାମାଙ୍କନ ସାରି ଦେଇଛି। ଏବେ ରହିଲେ ଆଉ ଗୋଟିଏ କ୍ୟାଣ୍ଡିଡେଟ୍, ଯିଏକି ନିଜେ, କାରଣ ତିନୋଟି କ୍ୟାଣ୍ଡିଡେଟ୍ ଯେଉଁଟା ଭ୍ୟାକେନ୍ସି ହେଉଛି, ଅମର ପଟ୍ଟନାୟକ ସାଂସଦ, ପ୍ରଶାନ୍ତ ନନ୍ଦ ଆଉ ଅଶ୍ୱିନୀ ବୈଷ୍ଣବ। ଯେନ୍ ଦୁଇଟି କ୍ୟାଣ୍ଡିଡେଟ୍ ଅଲରେଡ଼ି ନାମାଙ୍କନ ଆଜି ଭରିଦେଲେ, ଅର୍ଥାତ୍ ସେମାନଙ୍କ ନାମାଙ୍କନ ସରିଲା। ଆଉ ଗୋଟିଏ କ୍ୟାଣ୍ଡିଡେଟ୍, ଯେତେବେଳେ ଗୋଟିଏ କ୍ୟାଣ୍ଡିଡେଟ୍ଙ୍କ କଥା ଉଠୁଛି, ସସ୍ପେନ୍ସ ଜାରି ରହିଛି, ସେଇ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି। କାଲି ଆସିକି ପହଞ୍ଚିବେ, 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବେ। ଇଏ କେବଳ ସଂଯୋଗ ନା ଇଏ ଚର୍ଚ୍ଚାକୁ ସେଇ ଆଡ଼କୁ ନଉଛି, ଯୋଉ ଚର୍ଚ୍ଚା ଯୋଉ ଆଡ଼େ ହେଉଛି?
ସେଠି ପ୍ରୀତିକାନ୍ତ, ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ ଯେମିତି ଆମେ କିଛି ସ୍ପେକୁଲେସନ ଦେଖୁଥିଲେ, ଦକ୍ଷିଣ ଓଡ଼ିଶାର କାହାକୁ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇପାରେ, ପ୍ରାର୍ଥୀ ଚୟନ ମଧ୍ୟ ବିଜେଡି କରିପାରେ। ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇ ଆସିଛି ବିଜେଡି, ସେ କଥାଟି ମଧ୍ୟ ବାରମ୍ବାର ଦଳ ପକ୍ଷରୁ କୁହାଯାଇଛି। ଏଠି ମଧ୍ୟ ସେ ଚର୍ଚ୍ଚା ସ୍ତମିତ ହୋଇନାହିଁ। ତା ଅର୍ଥ ବିଭିନ୍ନ ପ୍ରକାର ସ୍ପେକୁଲେସନ, ବିଭିନ୍ନ ପ୍ରକାର ଚର୍ଚ୍ଚା ଭିତରେ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଯେଉଁଭଳି ଭାବରେ ଘଟଣାକ୍ରମ ରହିଛି, ଗତ ଥରର ଘଟଣାକ୍ରମକୁ ଯଦି ତୁଳନାତ୍ମକ ଭାବରେ ଆମେ ଦେଖେ, ତାହେଲେ ବୋଧହୁଏ ସେଇ କଥାଟି ହିଁ ସାମ୍ନାକୁ ଆସୁଛି।
ଆମେ ଗତ ଥର ଦେଖିଥିଲେ, ଗୋଟେ ପଟେ ଅଶ୍ୱିନୀ ବୈଷ୍ଣବ ବସିଥିଲେ, ତା ସହିତ ସାଂସଦ ଅମର ପଟ୍ଟନାୟକ ଆଉ ସାଂସଦ ଡକ୍ଟର ସସ୍ମିତ ପାତ୍ର, ତିନି ଜଣ ଯାକ ମିଶିକି ନାମାଙ୍କନ ଭରିଥିଲେ। କିନ୍ତୁ ଏଥର ସେଭଳି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ସେଭଳି କିଛି ବର୍ତ୍ତମାନ ସୁଦ୍ଧା ପିକ୍ଚର ଆସିନାହିଁ। କିନ୍ତୁ ଅଲରେଡ଼ି ଦୁଇ ଜଣ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆଜି ନାମାଙ୍କନ ଭରି ଦେଇଛନ୍ତି।
କିନ୍ତୁ ଆପଣ ଯଦି ଭିଜୁଆଲାଇଜ୍ କରିବେ, କେବଳ ଗୋଟିଏ କ୍ୟାଣ୍ଡିଡେଟ୍ ରହିଲା। ସେ କ୍ୟାଣ୍ଡିଡେଟ୍ଟି କିଏ? ବର୍ତ୍ତମାନ ସୁଦ୍ଧା ଗତକାଲି ରାତି 9:20ରୁ ଆଜି ଯଦି ଆପଣ ଦେଖିବେ ନାମାଙ୍କନ ଭରିଲା ପର୍ଯ୍ୟନ୍ତ 12:45 ପର୍ଯ୍ୟନ୍ତ ବିଜେଡି ଆକୁ ଘୋଷଣା କଲା ନାହିଁ ତାର ଯଦି ଥାର୍ଡ କ୍ୟାଣ୍ଡିଡେଟ୍ କିଏ। ତେଣୁ ସେଇଠୁ ଏ ସସ୍ପେନ୍ସଟା ଆହୁରି ରୋଚକ ଆଡ଼କୁ ଗତି କରୁଛି।
ତେଣୁ ସସ୍ପେନ୍ସ ନିଶ୍ଚୟ ରହିଛି। ତାରି ଭିତରେ ସସ୍ପେନ୍ସ ସହିତ ସରପ୍ରାଇଜକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ବିଶେଷ କରି ସମସ୍ତଙ୍କୁ ଚକିତ କଲା ଭଳି ଗତଥର ଯେମିତି ନିଷ୍ପତ୍ତି ନିଆଯାଇଥିଲା, ସେଭଳି ବଡ଼ ନିଷ୍ପତ୍ତି ଏଥର ବି ନିଆଯାଇପାରେ କି? ଅର୍ଥାତ୍ ଥାର୍ଡ କ୍ୟାଣ୍ଡିଡେଟ୍, ତୃତୀୟ ପ୍ରାର୍ଥୀ କିଏ, କାହାକୁ ବିଜେଡି ସମର୍ଥନ କରିବ ନା ବିଜେଡି ନିଜ କ୍ୟାଣ୍ଡିଡେଟ୍ ଦେବ? ଆଉ ସେଠି ସ୍ୱାଭାବିକ ଭାବରେ ଚର୍ଚ୍ଚା ଭିତରକୁ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ, ରେଳମନ୍ତ୍ରୀ, ଯିଏକି ଗତଥର ମଧ୍ୟ ସେଇଭଳି ଭାବରେ ଚର୍ଚ୍ଚା ଭିତରକୁ ଆସିଥିଲେ, ଏବେ ରେଳ ଦାୟିତ୍ୱ ସମ୍ଭାଳୁଛନ୍ତି। ତେଣୁ ଦେଖିବା କଥା କିଭଳି ସରପ୍ରାଇଜ ଆଗାମୀ ସମୟରେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହ ରହିଥିବା।